ନମସ୍କାର ଦର୍ଶକ ବନ୍ଧୁ, ଏହି ମାସଠାରୁ କିଛି ରାଶିମାନଙ୍କର ବହୁତ ଶୁଭ ଯୋଗ ବନିବା ପାଇଁକି ଯାଉଛି, ଯାହାକି ଏହି ନଭେମ୍ବର ମାସକୁ ବହୁତ ଶୁଭ ବୋଲିକି ମନାଯାଇଥାଏ। ଯାହାକି ଏହି ମାସଟା ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବହୁତ ଧାର୍ମିକ ମାସ ହୋଇଥାଏ ଏବଂ ଏହି ମାସଟା ପ୍ରଭୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ ହୋଇଥାଏ। ଯାହାକି ଆପଣମାନେ ଜାଣିଥିବେ, ଏହି ମାସରେ ଯାହାକି କାର୍ତ୍ତିକ ମାସର ସୋମବାର ବ୍ରତ ପାଳନ କରାଯାଏ। ତେଣୁ ଏହି ମାସଟା ଅତ୍ୟନ୍ତ ଶୁଭ ମାସ ହୋଇଥାଏ। ଯାହାକି ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହିସବୁ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମାସରେ କେଉଁ ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ଏମାନଙ୍କ ଜୀବନ ପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଉଛନ୍ତି। ଏମାନଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏହି ମାସରେ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାଫଳରେ କି କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନର ଭାଗ୍ୟର ତାଲା ଖୋଲିବା ପାଇଁକି ଯାଉଛି। ତ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ତ ଏବେ ଚାଲନ୍ତୁ ଜାଣିବା ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ପ୍ରଭୁ ଶିବଶଙ୍କରଙ୍କର ଆଶୀର୍ବାଦର କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବରସିବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକଟି କାମରେ ସଫଳତା ଲାଭ କରିବା ପାଇଁକି ଯାଉଛନ୍ତି। ଯାହାକି ଏମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକଟି କାମରେ ସଫଳତା ଆପଣମାନେ ନିଶ୍ଚିତ ଭାବରେ ଲାଭ କରିବେ। ଆପଣମାନଙ୍କୁ କେହି ବି ସଫଳତାରୁ ଅଟକେଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଲାଭ ହେବା ପାଇଁକି ଯାଉଛି। ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା, ଏବେଠାରୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ଏହି ସମୟରୁ ଯେକୌଣସି ବି ବିଜନେସ୍ ହେଉ କିମ୍ବା ଚାକିରି ହେଉ, ଯେକୌଣସି କ୍ଷେତ୍ରରେ ଆପଣମାନେ ଯେକୌଣସି କାମ କରିବେ, ତାହା ଅତ୍ୟନ୍ତ ଭାବରେ ଆପଣମାନଙ୍କର ଲାଭ ହେବ। ଯାହାକି ଏହି ସମୟରୁ ଆପଣମାନଙ୍କର ଧନଜନିତ ସମସ୍ୟା ସବୁକିଛି ଦୂର ହେବ ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତିର ମହଲ ଭରି ରହିବ ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ଅନୁକୂଳ ରହିବ। ତ ଦର୍ଶକ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ଦ୍ୱିତୀୟ ରାଶି, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଖୁସି ନେଇକି ଆସୁଛି। ଯାହାକି ଏହି ରାଶିର ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ସଫଳ ଜୀବନ ବ୍ୟତୀତ କରିବେ ଓ ଏମାନଙ୍କ ଜୀବନରେ ଧନ ଦୌଲତର ବହୁତ ବୃଦ୍ଧି ହେବ। ଯାହାକି ଏମାନଙ୍କ ଜୀବନରୁ ଏବେଠାରୁ ଖରାପ ସମୟ ଶେଷ ହୋଇଯିବ। ଯାହାକି ପ୍ରଭୁ ମହାଦେବଙ୍କର କୃପାରୁ ଏମାନଙ୍କ ଜୀବନରେ ସୁଖ ଶାନ୍ତିର ବର୍ଷା ହେବା ପାଇଁକି ଯାଉଛି। ଯାହାକି ଏମାନଙ୍କ ଜୀବନରେ ପୂର୍ବରୁ ଯେତେ ସବୁ ସମସ୍ୟା ଲାଗି ରହିଥିଲା, ତାହା ଏହି ସମୟଠାରୁ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ମନ ଏହି ସମୟରେ ଅତ୍ୟନ୍ତ ପ୍ରଫୁଲ୍ଲ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରୁ କୌଣସି ଦୂର ଯାତ୍ରା ଯିବାର ବି ବହୁତ ସମ୍ଭାବନା ରହିଛି। ଯାହାକି ଆପଣମାନଙ୍କର ଏହି ମାସଟା ଅତ୍ୟନ୍ତ ଶୁଭ ଅଛି। ଯାହାକି ଆପଣମାନଙ୍କର ଏହି ମାସରେ ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ରହିବ। ଯାହାକି ଆପଣଙ୍କ ଆର୍ଥିକ ସମସ୍ୟା ସବୁକିଛି ଦୂର ହେବ। ଯାହାକି ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ନମ୍ବର 3, ସେଇ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଯାହାକି ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଯାହାକି ବହୁତ ଦିନ ପରେ ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଏବେଠାରୁ ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଛୋଟ ଛୋଟ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି। ଯାହାକି ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅଚାନକ ଭାବରେ ଚମକିବା ପାଇଁକି ଯାଉଛି। ଯାହାକି ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀମାନେ ବିଦ୍ୟା ଲାଭ କରୁଛନ୍ତି, ଏହି ସମୟଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଯାହାକି ଆପଣମାନେ ଏହି ସମୟରୁ ଯେକୌଣସି ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବ। ଏବଂ ମାନେ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ଏହି ସମୟରେ ଆପଣଙ୍କ ବେପାର ବାଣିଜ୍ୟରେ ବହୁତ ଲାଭ ହେବା ପାଇଁକି ଯାଉଛି ଓ ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବ, ଯାହାଫଳରେ କି ଆପଣମାନଙ୍କର ଧନଜନିତ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଏବେଠାରୁ ଦୂର ହେଇଯିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଚାକିରି କରୁଥିଲେ, ଏହି ସମୟଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ପ୍ରମୋସନରେ ବି ବହୁତ ବଡ଼ ଯୋଗ ରହିଛି। ଓ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରେ ନିଜର ପରିବାରରେ ବହୁତ ସୁଖ ସମୟ ବିତେଇବେ, ଯାହାକି ଏମାନଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନର ବର୍ଷା ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ପ୍ରଭୁ ଶିବ ଶଙ୍କରଙ୍କ କୃପାରୁ ଏମାନଙ୍କର ଭାଗ୍ୟର ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଖୁସି ଆସୁଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବି ଆର୍ଥିକ ଯୋଜନା କରୁଥିଲେ, ତାହା ଏବେ ସବୁ ସଫଳ ହେବା ପାଇଁକି ଯାଉଛି। ଯାହାକି ଏହି ସମୟରେ ଆପଣମାନେ ଯେକୌଣସି ବେପାର ବାଣିଜ୍ୟ କରୁଥିଲେ, ତାହାର ଅଧିକ ଧନ ବୃଦ୍ଧି ହେବା ପାଇଁକି ଯାଉଛି, ଯାହାକି ଏହିସବୁ ବେପାର ବାଣିଜ୍ୟରେ ବହୁତ ଲାଭ ହେବା ପାଇଁକି ଯାଉଛି। ସେହିପରି ଏହି ସମୟଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନେ କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ଥିବାରୁ ଏମାନଙ୍କର ସମାଜରେ ମାନ ସମ୍ମାନର ବୃଦ୍ଧି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ କାମ ବନ୍ଦ ପଡ଼ିଥିଲା, ସେହି କାମ ଏବେଠାରୁ ପୁଣି ଥରେ ଚାଲିବା ପାଇଁକି ଯାଉଛି, ଯାହାକି ସେହି କାର୍ଯ୍ୟରେ ଅନେକ ଲାଭ ମଧ୍ୟ ହେବ, ଯାହାକି ଏହି ମାସଟି ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭମୟ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ମାସଠାରୁ ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ପ୍ରଭୁ ଶିବ ଶଙ୍କରଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ଏହି ସମୟଠାରୁ ଅତ୍ୟନ୍ତ ଭଲ ଚାଲିବ, ଯାହାକି ଏହି ସମୟରେ ଆପଣଙ୍କର ଭଲ ପାଇବା ଅତ୍ୟନ୍ତ ଭଲ ସମୟ କାଟିବେ। ତ ସେହିପରି ଏହି ସମୟଟା ବିଦ୍ୟାର୍ଥୀଙ୍କ ପାଇଁକି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟରୁ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସଫଳତା ନିଶ୍ଚିତ ଭାବରେ ହେବ। ସେହିପରି ଏହି ସମୟଟା ବିଦ୍ୟାର୍ଥୀଙ୍କ ପାଇଁକି ପାଠରେ ବହୁତ ମନ ଲାଗିବ ଏବଂ ପାଠପଢ଼ା ବହୁତ ଭଲ ଭାବରେ ମନ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଏହି ସମୟରୁ ବହୁତ ଧନ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଚାକିରି କରିଥାନ୍ତୁ, ସେହି ଚାକିରିରେ ପଦ ଉନ୍ନତି ବି ମିଳିବା ପାଇଁକି ଯାଉଛି। ଯଦି କୌଣସି ବି ଆପଣମାନଙ୍କର ଚାକିରି ଜନିତ ସମସ୍ୟା ଥିଲା, ସେ ବି ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ପଦ ଉନ୍ନତି ହେବ ଏବଂ ଆପଣମାନଙ୍କର ଏହି ସମୟରୁ ମାନ ସମ୍ମାନର ବି ବୃଦ୍ଧି ହେବ, ଯାହାକି ଭଗବାନଙ୍କ କୃପାରୁ ଆପଣମାନଙ୍କର ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଏବେଠାରୁ ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନର ବର୍ଷା ହେବା ପାଇଁକି ଯାଉଛି, ଯାହାକି ଏହି ମାସରେ ପ୍ରଭୁ ଶିବ ଶଙ୍କରଙ୍କର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହୁଛି। ଚାଲନ୍ତୁ ଜାଣିବା ଏବେ ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ମାସଠାରୁ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଯେତେ ସବୁ ଦୁଃଖ ଥିଲା, ତାହା ଏବେଠାରୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ସମୟରୁ ଆପଣମାନଙ୍କୁ ନୂତନ ରୋଜଗାର କରିବାର ବାଟ ବାହାରିବ। ଏବଂ ସେହିପରି ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ମଧ୍ୟ ଏହି ସମୟଠାରୁ ଚାକିରି ପ୍ରାପ୍ତି ହେବାର ବହୁତ ବଡ଼ ଯୋଗ ରହିଛି, ଯାହାକି ସେମାନଙ୍କୁ ନିଜ କ୍ୟାରିୟରରେ ବହୁତ ଅଗ୍ରଗତି କରାଇବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ଜାଗାରୁ ଅଚାନକ ଧନ ପ୍ରାପ୍ତିର ବି ବହୁତ ବଡ଼ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେକୌଣସି ବିଜନେସ୍ କରୁଥିଲେ, ତାହା ବହୁତ ଖରାପ ଚାଲିଥିଲା, ଯାହାକି ବହୁତ ଖରାପ ସମୟ ବି ଆପଣମାନଙ୍କର ଚାଲିଥିଲା। କିନ୍ତୁ ଏହି ସମୟ ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ ଆସିଛି। ଆପଣମାନଙ୍କର ବେପାରରେ ବହୁତ ଉନ୍ନତି ହେବ। ଯେତେ ସବୁ ଆପଣମାନଙ୍କର ଧନଜନିତ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ, ଯାହାକି ଆପଣମାନଙ୍କର ଆର୍ଥିକ ପରିସ୍ଥିତି ଏବେଠାରୁ ଷ୍ଟ୍ରଙ୍ଗ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ମହିଳାମାନଙ୍କ ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ନିଜର ମନରେ ଭାବିଥିବା ଯେକୌଣସି କାର୍ଯ୍ୟ କରିବା ପାଇଁକି ତାହା ଏବେଠାରୁ ନିଶ୍ଚିତ ଭାବରେ ସଫଳ ହେବା ପାଇଁକି ଯାଉଛି, ଯାହାକି ପ୍ରଭୁ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ଭରି ରହିବ ଏବଂ ଧନ ଜନ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭରି ରହିବ, ଯାହାକି ଏମାନଙ୍କ ଜୀବନରୁ ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ଏବେଠାରୁ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ପାର୍ଟନରସିପ୍ରେ କାମ କରୁଥିଲେ, ଏହି ସମୟରେ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଭଲ ପଡ଼ିବ ଏବଂ ଆପଣମାନଙ୍କର ବିଜନେସରେ ବି ବହୁତ ଭଲ ଲାଭ ହେବ। ଏବଂ ସେହିପରି ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟରେ ବିନିଯୋଗ କରିଥିଲେ ଅର୍ଥ, ଏହି ସମୟରେ ଆପଣମାନଙ୍କୁ ସେହି ଅର୍ଥରେ ବି ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ପ୍ରେମ ମଧ୍ୟ ମିଳିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଏହି ଲଭ୍ ଲାଇଫଟି ବହୁତ ସୁଖମୟ ହେବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବି ଆଗକୁ ବହୁତ ସୁଖମୟ ରହିବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି, ଯାହାକି ଏହି ମାସରେ ଏହି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ପ୍ରଭୁ ଶିବଶଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ତ ଆପଣମାନଙ୍କର ଯଦି ଏହି ରାଶିର ମଧ୍ୟରୁ ଯେକୌଣସି ରାଶିଟି ହୋଇଥାଉ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର।